हाँ, वहाँ वही तो कह रही, वहाँ क्या देखने पहुंच गए तुम? ये नीचे से देख लेते।
झरना देखने गए थे।
हाँ।
बड़ा वाला।
हाँ, नीचे से देख।
हाँ, नहीं तो हालत खराब हो गई तो चढ़ चढ़ के मैंने तो कुछ नहीं हुआ।
वही तो कह रही अब मैं।
ରାଜା ରଘୁବଂଶୀ ମାତ୍ର 29 ବୟସର ଥିଲେ। ସୋନମ ସହ ସୁନାର ସଂସାର ଗଢ଼ିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ସେ ଜାଣିନଥିଲେ ଏହି ସୋନମ ମୁଣ୍ଡରେ କେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। ବାହା ହେବା ସମୟରେ କେତେ ଖୁସିରେ ଥିଲେ ରାଜା ରଘୁବଂଶୀ, ନିଜ ପରିବାର ସହ କେମିତି ଖୁସିର ମୁହୂର୍ତ୍ତକୁ ବାଣ୍ଟୁଥିଲେ ଦେଖନ୍ତୁ।
मैं हूँ दूल्हे की भाभी। मैं हूँ दूल्हे की मामी। मैं हूँ दूल्हे की मौसी।
और ये है दूल्हा।
ତେବେ ଏହି ହତ୍ୟାକାଣ୍ଡ ପଛର ସତ ଜାଣିବାକୁ ହେଲେ ଏହି ଘଟଣାକୁ ଆପଣଙ୍କୁ ମୂଳରୁ ବୁଝିବାକୁ ପଡ଼ିବ। ମାର୍ଚ୍ଚ 2025, ସୋନମ ଆଉ ରାଜା ରଘୁବଂଶୀଙ୍କର ନିର୍ବନ୍ଧ ହୋଇଯାଏ। କିନ୍ତୁ ସୋନମ ଆଉ ଜଣକୁ ଭଲ ପାଉଥିଲା, ଯିଏକି ତାଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିଲା, ଯାହାର ନାମ ରାଜ କୁଶୱାହା। ବାପାଙ୍କର ବିଜନେସ୍ ସମ୍ଭାଳୁଥିଲା ସୋନମ ଆଉ ନିଜେ HR ଦାୟିତ୍ୱରେ ମଧ୍ୟ ଥିଲା। ଆଉ ରାଜ ଜଣେ ସାଧାରଣ କର୍ମଚାରୀ ଭାବେ ସେହି ଫ୍ୟାକ୍ଟ୍ରିରେ କାମ କରୁଥିଲା। ଆଉ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ପରିବାର ଲୋକେ ଏହି ସମ୍ପର୍କକୁ କେବେ ଗ୍ରହଣ କରିବେନି ବୋଲି ଜାଣିଥିଲା ସୋନମ। ଆଉ ସେପଟେ ନୀରବରେ ରାଜା ରଘୁବଂଶୀଙ୍କ ସହିତ ନିର୍ବନ୍ଧ ସାରିଦିଏ।
तो उनके घर वाले ने तो हमको पहले भी बोला था ना, हमारे बच्चे ऐसे नहीं है, संस्कारी है, हमारी लड़की बहुत ज्यादा संस्कारी है।